ଏଠି ମୁଁ ଗାଡ଼ିଟା ଚାପିଛି, ସେ ସେଠି ଚକ୍ର ଧୋଉଛନ୍ତି ଗାଡ଼ିର ଚକ। ମାନେ ନାନୀ ଯେବେ ଫାଷ୍ଟ ପିଇଲେ, ମୁଁ ବନେଇଲି ତ ନାନୀ କହିଲେ, ଏଇଟା ବନଉଛୁ, ଏଇଟା ଭଲ ଲାଗିବ ଟିକେ, କେମିତିଆ ଲାଗିବ ଏଇଟା। ପୁଲୁ ଏଇଠି ତା କୁନି ମାଲିକ ପାଖେ ଶୋଇଛି, ତାକୁ ପାଟି କରାହେଲା, ଆସି ଏଇଠି ଶୋଇପଡ଼ିଛି। ପପି ନାନୀ କିଏ ସେ? ହଁ, ସେଠି ଗୋଟେ କେମିତି ଉଡ଼ିକି ଆସିଛି, ଦେଖୁନ ଦେଖୁନ ଦେଖୁନ। Hi Poppy, Poppy. Hi friends, good morning. Hi କହିଦେ ବାବା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। କ'ଣ କହୁଛୁ? ପ୍ୟାଣ୍ଟ ପିନ୍ଧିନି, ନେଇକି ଆସିଛି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି ତ ସେ ପ୍ୟାଣ୍ଟ ନେଇକି ଆସିଲା, କାରଣ ମୁଁ ତାକୁ ବହୁତ ଥର କହିଛି କି ପ୍ୟାଣ୍ଟ ପିନ୍ଧୁନୁ, ତୋତେ ମୁଁ ଭିଡ଼ିଓରେ ଆଣିବିନି। ତ ଭିଡ଼ିଓ ଷ୍ଟାର୍ଟ କଲା ମାନେ ପ୍ୟାଣ୍ଟ ନେଇକି ଆସିଛି, କହୁଛି ମମି ପ୍ୟାଣ୍ଟ ଆଉ ଧରତା ପିନ୍ଧିବୁ। ଆଉ ତ ଆଜି ସକାଳୁ ସକାଳୁ ଉଠିକି ଏମିତି ସବୁ କାମ ସାରିଲା ପରେ ଠାକୁର ପୂଜା କରିନି, ଯାଉଛି ଏବେ ଠାକୁର ପୂଜା କରିଦେବି। ତାପରେ କ'ଣ ସବୁ ହେଉଛି ଆପଣମାନେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ନା ନାଇଁ, କାଟିବୁନି, ମୁଁ କଥା ହେଉଛି, କାଟିଦେବ ସେ ଆସିକି। ଯେବେ ବି କିଏ ଗୋଟେ ଫୋନ୍ କରୁଛି, ବୋଉ କି ଶିବାନୀ ଯିଏ ବି ଫୋନ୍ କରନ୍ତୁ, କଥା ହେଉଥିବି, ମୁଁ ଯଦି କହିବି ହଉ ରଖୁଛି, ମୁଁ ଆଉ ଟିକେ ପରେ କଥା ହେଉଛି, ସିଏ କ'ଣ କହିବା ପୂର୍ବରୁ ଇଏ ଯାଇ କାଟି ଦେଇଥିବ, କାରଣ ମୁଁ ସ୍ପିକର ଅନ୍ କରିକି କଥା ହୁଏ ନା, ସେ କାଟି ଦେଇଥିବ। ସେ ଆଗ ବାଇ କହିଲେଣି। ଆଉ ଦେଖେଇବି ଗୋଟେ ଜିନିଷ, ରୁହନ୍ତୁ। ଦେଖିଥିବେ ତ କାଲି ଏସବୁ କପଡ଼ା ବାହାର କରିଥିଲି ସଫା କରିବା ପାଇଁ, ବେଡ଼ସିଟ୍, କପଡ଼ା ଆଉ ବାକି ବହୁତ ଗୁଡ଼ିଏ ମିଷ୍ଟରଙ୍କର ସବୁତିକ ଡ୍ରେସ୍ ପାଖାପାଖି ଆକୁ ସବୁ ସଫା କରିବାର ଅଛି। ତ ମୁଁ ଯାଉଛି ଆକୁ ଫାଷ୍ଟ ବତୁରେଇ ଦେବି ଏବେ, ତାପରେ ଟିଫିନ୍ ବନେଇ ସାରିଲା ପରେ ଆକୁ ଆସିକି ସଫା କରିନେବି। କ'ଣ କରୁଛ ନାନୀ ସକାଳୁ ସକାଳୁ ଏଠି?
ଗୋଟେ ରୁଟି ଥିଲା ତ ଖାଇବା।
କାଲି ରାତିରେ ରୁଟି ବଳିଥିଲା, ତାକୁ ଆଳୁ ଭର୍ତ୍ତା ଲଗେଇ ଖାଉଛନ୍ତି। ଖାଇବିନି।
ଥରେ ପାଇଁ ଥରେ।
ଇଚ୍ଛା ହଉନି।
ଆଳୁ ଭର୍ତ୍ତା ଦଉନୁ, କାଟିବି।
ଆଉ କେତେ ଥଙ୍ଗା ଅଛି।
ସକାଳୁ ଫ୍ରିଜ୍ ରଖିଥିଲି।
କାହିଁ ନଥିବ ନା। ଏଇଠି ଆମର ଆଳୁ ଆସିଯାଇଛି, ବହୁତ ସାରା ଆଳୁ। ଆମର ସବୁବେଳେ ଏତିକି ଏତିକି ଆଳୁ ହିଁ ଆସେ, ମଝିରେ 6 ମାସ
ଆଳୁ ଆସେ।
ପୁରା ବସ୍ତା ଆସେ, ପୁରା ଏଇଠୁ ଏମିତି ଗଦା ହେଇଥାଏ ଏଇ ଟାଇପ୍ର। ବଟ୍ ଏବେ ମାସେ, ମାସେ ନୁହଁ, କେତେ 6 ମାସ ଭଳିଆ ହେଇଯିବ ନା, 6 ମାସ ଭଳିଆ ହେଇଯିବନି, ହେଇଯିବ। ଟିକେ କମ୍ କମ୍ ଆଳୁ ଆସୁଥିଲା, କାରଣ ଟାଇମ୍ ହୁଏନି ଯେହେତୁ ସେ ଆଣିପାରନ୍ତିନି। ତ ଏବେ ପୁଣି ଆସିଗଲା। ଠାକୁର ପୂଜା ପୂଜି କରିକି ତ ଆସିଯାଇଛୁ। ଠାକୁର ପୂଜା ସାରିକି ଆସିଗଲି। ଏବେ ଟିଫିନ୍ ବନେଇବା। ତ ଭାବୁଛି ସିମେଇ ପଲାଉ ବନେଇଦେବୁ ଖାଇବା ପାଇଁ। ଆଉ ମିଷ୍ଟରଙ୍କୁ ବି ଗୋଟେ ଆଡ଼େ ଯିବାର ଅଛି। ତ କେତେଟା, 12ଟାରେ ଯିବେ ନା? 12ଟା 1ଟା ବେଳେ ଯିବେ। ତ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବୁ, ସେ ଖାଇ ଦେଇକି ଯିବେ। ଏମିତି କଥା। ମିଷ୍ଟର, ପୁଅ ସେ ଘରେ ଅଛନ୍ତି, ଗେମ୍ ଖେଳୁଛନ୍ତି। ନା ନା, ଆଉ ଖାଇବିନି। ଗେମ୍ ଖେଳୁଛନ୍ତି। ଆଉ ଆମେ ଉଠିକି ଆସିକି କାମ ସାରିକି ଏଇଠି ରୁଟି ଟିକେ ଖାଇଦେଲୁ। ମାନେ ଗୋଟେ ରୁଟି ଥିଲା, ମୁଁ ଥରେ ଖାଇଲି, ଆଉ ନାନୀ ଖାଇଦେବେ। ବାକି ଏଠି ସବୁ କପଡ଼ା ମପଡ଼ା ଥୁଆ ହେଇଛି। ମୁଁ ବି ନାନୀ ଧୋଇ ଦେଇଛି କପଡ଼ା ଗୁଡ଼ା, ନେଇ ଆସିବ। କପଡ଼ା ରଖା ହେଇଛି, ଏଠି ଶୁଖା ହେବ। ଆଉ ଏଇ ଯେଉଁ ଫୁଲ ହେଇଥିଲା, ମୁଁ ଏଇଠୁ କାଲି ତୋଳିକି ସବୁ ବାବାଙ୍କ ପାଖେ ପୂଜା କରିଦେଇଥିଲି ଫୁଲ ଗୁଡ଼ା। ତ ଫୁଲ ଆଉ ନାହିଁ ଗଛରେ, 2ଟା ଅଛି ମାତ୍ର। ତ ଆଉ ଫୁଟିଲେ ପୁଣି ପୂଜା କରାହେବ ନେଇକି। ଆଉ ତୁ ଆଉ ରୁଟି ଖାଇଛୁ, ପୁଣି କ'ଣ ନେଇଛୁ? ପାପୁଲୁ, ତୁ ମାମୁଁ ଖାଇବୁ? ବୋପା ମା, ଆଳୁ ତ ଜୀବନ ନା। ପାପୁଲୁ କେମିତି ଖାଉଛି ବାଘ। କିଏ ଅଂଶୁ? ବାଘ। ହଁ, ଦେଖ ଆମ ଘରେ ଏଇଟା ଗୋଟେ ବାଘ ଅଛି, ବାଘ। ଏଇଠି ମୁଁ ସିମେଇ ଉପମା କରିସାରିଲିଣି। ଏଇଠି ବସେଇ ଦେଇଛି ଡାଲି, ଏଥିରେ ଆଳୁ ପକେଇଦେବୁ। ଆଜି ପୁରା ପ୍ଲେନ୍ ଖାଇବା କରିଦେବା, ଡାଲି ଆଳୁ ଭର୍ତ୍ତା। ଆଉ ଏଇଠି ଭାତ ବସିଛି। ନାନୀ ସେଠି ଆଳୁ ଧୋଉଛନ୍ତି। ନାନୀ, କ'ଣ କୁହ?
Hi, good morning.
ଘଣ୍ଟେ ପରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କେତେବେଳେ ହେଇ ସାରିଲାଣି। ଆଉ ଏଇ ଦେଖିପାରୁଥିବେ, ଏଇଠି ମୁଁ ସିମେଇ ପଲାଉ ବନେଇ ଦେଇଛି। ତାପରେ ଫଟାଫଟ ଖାଇଦେବୁ, ତାପରେ ସେଇ ରୋଷେଇ ସାରିଦେବୁ, ତାପରେ ସଫା କରିବା ପୁରା ମେଞ୍ଚେ ବତୁରେଇଛି ମୁଁ।
ଖାଇବି 5 ମିନିଟ୍ ରେଷ୍ଟ।
ତବେ ସଫା କରିବି। ଆଉ ଠିକ୍ ଅଛି, ଆମେ ଖାଇସାରିଲେ ଯାଇ କଥା ଅଛି। ତମେ ସେଇ ଘରେ ଥିଲ ବୋଲି ସେ ଠିଆ ହେଇଥିଲା। ମୁଁ ଭାବିଲି ସେ ମନେ ମନେ ଯାଇ ଠିଆ ହେଇଛି ବୋଧେ।
ସିଏ ପୁରା ଆଗରେ ଚାଲୁଛି। ସିଏ ଗଲାଣି ପପିକୁ ବୁଲେଇ ଦବ। ଯା, ପପିକୁ ବୁଲେଇକି ଆସିବୁ ଯା।
ଛୋଟ ନାହିଁ, ବାବା ଅଛି। ବସିବ ପରା।
ବସିବ? ତାହେଲେ ବସେଇ ଦଉନ, ବସେଇ ଦିଅ, ବସାଅ ତାକୁ ଆଗ। ସେଇଥିପାଇଁ ନୁହଁ, ପପିକୁ ମୁଁ କହିଲି ଯା ବୁଲେଇ ଦେବୁ, କହୁଛି ନା ନା, ଏଇଟା ଆସିକି ବାବା ବାବା ହଉଛି। ଅଂଶୁ, ଭଲ ଲାଗୁଛି? ଅଂଶୁ, ଭଲ ଭଲ। ବାଏ। ସେଠି ଗୋଟେ କେମିତି ଉଡ଼ିକି ଆସିଛି ଦେଖୁନ, ଦେଖୁନ, ଦେଖୁନ। ସିଏ ବି ଦୌଡ଼ିକି ଯାଇଛି ଗାଡ଼ିରେ ବସିବ ବୋଲି। ପପିକି ଦେଖିଲ ନା ନାଇଁ? ତମେ ଯେତେ ସ୍ପିଡ଼ରେ ଗାଡ଼ି ନେଇକି ଆସିଛ ବୁଲେଇକି, ସେ ସେତେ ସ୍ପିଡ଼ରେ ତମ ପଛରେ ଦୌଡ଼ିକି ଆସିଛି। କାହିଁକି? ବସିବ ବୋଲି କହୁଛି। କାରଟା ଖୋଲିବାକୁ କିନ୍ତୁ ହଉଛି ଦେଖୁନ ସେ। ହେଇଲୋ, କିନ୍ତୁ ତ ମୁଁ କେମିତି ଡରି ଯାଉଛି। ପପି ତାକୁ କହୁଛି ପଳେଇଆ ପଳେଇଆ, ଠିଆ ହନା ନା। ପପି ଯାଇ ଇଏ କ'ଣ କହିଲାଣି ତମକୁ? ସେଟା ବସେଇଲା। ହଁ, ପପି, ତୁ କଣ ଏଇ ଗାଡ଼ିରେ ବସିବୁ? କାରରେ ବସିବୁ ବେ। ସେ ପୁରା ରିକ୍ୱେଷ୍ଟ କଲାଣି ତମକୁ ଯାଇ। ସେ ଖାଲି ଗାଡ଼ି ପଛେ ପଛେ ଦୌଡ଼ୁଛି। ସେ ପୁରା ରିକ୍ୱେଷ୍ଟ କରୁଛି ତମକୁ ଯାଇକି ଖାଲି ଟିକେ ବସେଇ ଦିଅ ବୋଲି। ଓହୋ, କ'ଣ କହୁଛୁ? ଏଇଟା ଖୋଲିବା? ବାବାଙ୍କୁ କହ ଖୋଲିବେ। କହ ବାବା, ଏଇଠି କହ, ଏଇଠି କହ। କହୁଛି ଏ ଗାଡ଼ିଟା ଖୋଲ। ବସିବୁ? କୋଉଠି ବସିବୁ? କୋଉଥିରେ ବସିବୁ ଦେଖା। ହଁ, ଗାଡ଼ି ଖୋଲା ହେଲେ ପପି ଆଗ ଯିବ। ଚାଲ ଚାଲ ପପି, ଚାଲ। ଅଂଶୁ, ଚାଲ ଚାଲ।
ପପି ଭାବୁଛି କୁଆଡ଼େ ଗୋଟେ ବୁଲିବାକୁ ଯିବା।
ରେଡି ଅଂଶୁ, ରେଡି? ୟେସ୍। ଚୁଟି ହେଇଲୋ। ହଉ ପାପୁଲୁ, ତୁ ଆଗ ଗାଡ଼ିରେ ବସିବୁ। ସିଟ୍କୁ ପଳା, ସେ ଉପରେ ବ। ହଁ, ବସିଲୁ ପାପୁଲୁ, ବସ। ହଁ, ଏଇଠି ପାପୁଲୁ, ଏଇଠି ଅଂଶୁଲୁ ଗାଡ଼ିରେ ବସିଛନ୍ତି। ଏଇଠି ମୁଁ ଗାଡ଼ିଟା ଚାପିଛି, ସେ ସେଠି ଚକ୍ର ଧୋଉଛନ୍ତି ଗାଡ଼ିର ଚକ। ଗୋଟେ ହାତରେ ଚାପିଲେ ହଉନି।
ଛୋଟିଆ ମୋଟିଆ ଗାଡ଼ି ଭାବୁଛ କି ଏଟାକୁ?
ବୁଢ଼ା ଗାଡ଼ିଟା ମୁଁ ସମ୍ଭାଳି ପାରୁନି।
1.5 କୁଇଣ୍ଟାଲ ଗାଡ଼ିଟା।
1.5 କୁଇଣ୍ଟାଲ ନା? ମୋର ଡବଲ ସିଏ।
ତମର ଡବଲ କଣ? ତମର ତିନି ଗୁଣ, ମୋର ଡବଲ।
ହଁ, ସେଇଆ। ତମକୁ ଓଜନ ଲାଗୁନି ନା? ହଉ ହଉ, ଉଠାର ଦେବି।
ଉଠ ଉଠ, ଆଜି ଆମେ ଲଙ୍ଗ ଡ୍ରାଇଭରେ ଯିବୁ।
ଲଙ୍ଗ ଡ୍ରାଇଭ୍ରେ ଯିବ? କାହାକୁ ନେଇକି ଯିବ?
ବାବୁନାର ମୋର।
ଓହୋ। ହଉ, ଯିବ ଆଉ। ସେ ଗାଡ଼ିଟା ବି ବହୁତ ଦିନ ହେଲାଣି ବହୁତ ଦୂର ବାଟ ଯାଇନି ନା, ଆଜି ଯିବ ଏତେ ଦିନ ପରେ। ହଉ, ଚାଲୁ।
ଆଜି 100 100 200 କିଲୋମିଟର ଯିବ।
200 କିଲୋମିଟର ନା? 200 ପ୍ଲସ୍। ତା ଭିତରେ ବି ଆହୁରି ବୁଲି କୁଆଡ଼େ ଯିବାର ଥିବ ନା। ହଁ, ପିଉନି ଥାଉ ଥାଉ। ଏଇ ପପି, ପପି ନାନୀ କିଏ ସେ? ହଁ, ଏବେ ଏଇ ଗାଡ଼ିଟା ବି ଧୁଆ ହେବ। ମିଷ୍ଟର ଏବେ ଏଇଟା ଧୋଇବେ, ସେଇଟା ଧୋଇ ସାରିଲେ ତ ସେଇଟା ଧୋଉଛନ୍ତି, ତାପରେ ଏଇଟା ଧୁଆ ହେବ। ଆଉ କଣ୍ଢେଇମାନଙ୍କର ଅବସ୍ଥା ଏମିତି ସବୁ ଓଲଟି ପଡ଼ିଛନ୍ତି, କାହିଁକିନା ସଜଡ଼ା ହେଇନି ଆଉ ଆସିଲା ପରେ। ତ ଧୁଆ ହେଲା ବେଳେ ଏଇଟା ଦେଖାଉଛି। ଆଉ ଅଂଶୁ, ଅଂଶୁ, ହାଇ ହାଇ। ପପି, ପପି କ'ଣ ହେଉଛି? ଏ ଥାଉ ଥାଉ, ବସ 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 ବସ।
I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I
ତା କୁନି ମାଲିକ ପାଖେ ଶୋଇଛି। ତାକୁ ପାଟି କରାହେଲା, ଆସି ଏଇଠି ଶୋଇପଡ଼ିଛି। ଅଂଶୁ, ପାପୁଲୁ କାଇଁ? ସେ ବସ। ହଁ, ଗାଡ଼ି ଆସୁଛି, ସେଇଠି ବସିବ। ଗାଡ଼ି ଧୁଆ କାର୍ଯ୍ୟକ୍ରମ ଶେଷ। ମିଷ୍ଟର ଏବେ ଏଇଟା ରଖିଦେବେ, ବାଇକ୍ଟା ନେଇ ସେପଟେ ରଖିଦେବେ। ତାପରେ ଆମେ ଚାଲିବୁ ଘରକୁ। ହ୍ୟାଲୋ କହ, ହ୍ୟାଲୋ।
ନାଚିଦେ।
ପଡ଼ିଯିବ ଲୋ, ଓଦା ହେଇଛି।
ନାଚିଦେ, ନାଚିଦେ, ଧୀରେ ଧୀରେ ନାଚ, ଧୀରେ।
ନାଚେ, ତମେ ଗୀତ ଗାଉନ, ସେ ନାଚିବ। ନାଚ ନାଚ। ଭଲ ଲାଗୁଛି? ତୁ ଏଇଠି ଥା, ଆମେ ଯାଉଛୁ। ବସ। ତମେ ପଳେଇ ଆଇଲ ବୋଲି ତ କଣ ହେଇଗଲା? ତୁ ଥା, ଆମେ ଯାଉଛୁ। ସେ ତମ ଉପରେ ଭରସା କରି ଠିଆ ହେଇଥିଲା, ତମେ ତାକୁ ଛାଡ଼ିକି ପଳେଇ ଆଇଲ।
ନାଚ ନାଚ।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ନାଇଁ ଲୋ, କହୁଛି ଡେଇଁ ପଡ଼ିଲେ ପଡ଼ିଯିବି ମୁଁ। ଅଞ୍ଜୁ, ବାବାଙ୍କୁ ଆବା ଦେଇଦେ। ଆଜି ଏଇଠି ଅଛି ଭାତ, ଡାଲି, ଆଳୁ ଭର୍ତ୍ତା, ମିକ୍ସଚର୍। ଆଉ ଏଇଠି ନାନୀ।
ମୋର ଏଇ ଡାଲିଟା ତ।
ହୁଁ, ନାଇଁ, ଆମର ଦେଇଦିଅ। ଆଉ ଏଇଠି ଅଂଶୁ ଖାଉଛି ମିକ୍ସଚର୍। ଏଇ ଖାଉଛୁ? ବାଏ ବାଏ। ଆସେ ଆସେ। ତ ଏବେ ଟାଇମ୍ ହେଇଗଲାଣି 5:30 ପରେ ହେଇଗଲାଣି। ଆଉ ମିଷ୍ଟର ନନା ତ ଯାଇଛନ୍ତି ଗୋଟେ କାମରେ, ସେମାନେ ଆସୁ ଆସୁ କେତେ ଲେଟ୍ ହେବ ଜଣା ନାହିଁ, ରାତି ହେଇଯାଇପାରେ। ଆଉ ଏଇଠି ମୁଁ ଟିକେ ବନେଇ ଦେଇଛି, ଦେଖନ୍ତୁ, କୋଲ୍ଡ କଫି। ତାପରେ ଟିକେ କୋଲ୍ଡ କଫି ପିଇଦେବା ଇଚ୍ଛା ହେଲା ଟିକେ। ହଟ୍ କଫିଠୁ ଭଲ କୋଲ୍ଡ କଫି ପିଇବାକୁ ଇଚ୍ଛା। ମୁଣ୍ଡଟା ବି ବିନ୍ଧା ହେଉଛି, ଭଲ ଲାଗୁନି। ତ ଅଂଶୁ, ପିଇବୁ ନା? ଏଇଟା ପିଇବେ। କ'ଣ ହେଲା? ପିଉନୁ? ପିଉନି। ତ ନାନୀ ବି ପିଇବେ, ନାନୀ ଆସୁଛନ୍ତି। ତ ଏଇଟା ପିଇ ଦେଇ ଦେନ୍ କଥା ହେବା। କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ବି ତମେ ଖାଇନଥିଲ ନା? ଫାର୍ଷ୍ଟ ଟାଇମ୍ ପିଇଲ। ଖାଇନଥିଲ କହି ଦେଉଛି, ପିଇ ନଥିଲ। ବଢ଼ିଆ ଲାଗୁନି?
ମୁଁ କଞ୍ଚା ଇଏ କଫି କେମିତି ଭଲ ଲାଗିବ ନା?
ଫାର୍ଷ୍ଟ ଯେଉଁଦିନ, ମାନେ ନାନୀ ଯେବେ ଫାର୍ଷ୍ଟ ପିଇଲେ, ମୁଁ ବନେଇଲି, ତ ନାନୀ କହିଲେ, ଏଇଟା ବନଉଛୁ, ଏଇଟା ଭଲ ଲାଗିବ ଟିକେ, କେମିତିଆ ଲାଗିବ ଏଇଟା, କଞ୍ଚା କ୍ଷୀରରେ ବନେଇବୁ, ମାନେ ଥଣ୍ଡା କ୍ଷୀରରେ ବନେଇବୁ କଫିରେ? ମୁଁ କହିବି ଭଲ ଲାଗିବ, ପିଇଲେ ଜାଣିବ। ସେ ପୁରା କେତେ ଭାବି ଚିନ୍ତି କହୁଥିଲେ। ତ ପିଇ କହିଲେ ଭଲ ଲାଗୁଛି। ପିଉନି, ମାଗୁଛି। ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି? 8ଟା ବାଜିବ। ଟାଇମ୍ 8ଟା ବାଜିବ। ମିଷ୍ଟର ଆଉ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। କାମ ସାରିକି ଆସୁ ଆସୁ ବୋଧେ ଲେଟ୍ ହେଇଯିବ ତାଙ୍କର। ତ ଆମେ ଏଇଠି କ'ଣ କରୁଛୁ, ଟିକେ ଦୁଆର ମୁହଁରେ ତଳେ ଗଡ଼ି ପଡ଼ୁଛୁ, କାରଣ ଗରମ ଏତେ ଜୋର ହେଉଛି ନା, ମୋ ପୁଅ ଦେହରୁ ପୁରା ଘିମିରି ମେଞ୍ଚେ ବାହାରି ଯାଇଛି। ଏଇଠି ମୋ ପୁଅ ମୁଣ୍ଡରେ ଘିମିରି, ତା ହାତରେ ଘିମିରି, ଖାଲି ତା ମାମାକୁ କହୁଛି କୁଣ୍ଡା। ତା ମାମା ଖାଲି ଆଉ ଆଉ କୁଣ୍ଡା ଚଲେଇଥିଲା। ଏବେ ତା ମାମା କୁଣ୍ଡଉଥିଲା। ଏବେ ଶୋଇବ ବାହାରିଛି ମୋ ଅଂଶୁଲୁ। ଶୋଉଥିଲା, ମୁଁ କହିଲି ଅଂଶୁଲୁ, ଆଉ ଭିଡ଼ିଓ ଏଣ୍ଡ କରିଦେବା। ଖାଇବା ଛାଡ଼ିକି ଆସି ଅନେଇଛି ଏଇଠି ମୋ କୁନି ପୁଅ, ମୋ କୁନି ପୁଅ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟା ହେଉଛି ଏଇଠି ଏଣ୍ଡ କରିଦେବି। ଆଉ ରାତି ପାଇଁ ଆଳୁ ଭଜା ବନେଇ ଦେଇଛୁ, ଭାତ ଖାଇବୁ। ତ ସେମାନେ ଆସନ୍ତୁ, ଦେଖିବା କ'ଣ ଆଣିଥିବେ କ'ଣ, ଦେଖାଯାଉ କ'ଣ ହେଉଛି ନା ନାନୀ। ତ ଠିକ୍ ଅଛି, କାଲି ଭିଡ଼ିଓରେ ଦେଖା ହେବା। ତ ଆଜିର ଭିଡ଼ିଓଟା ଏତିକି ଥାଉ। ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ହଁ, ଲି ମୋ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଅଛି, ଫନି ଭିଡ଼ିଓଟେ ଅଛି। ଆପଣ ନିହାତି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
Tata, bye bye.
Tata, bye.